ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର ଏବଂ ପ୍ରୀତିଭରା ଅଭିନନ୍ଦନ। ଆଜି ଆପଣମାନଙ୍କ ପାଇଁ ଆଣିଦେଇଛି ମୋର ସୁରଚିତ ଗୋଟିଏ କବିତା, ଶୀର୍ଷକ ନୂଆ ସକାଳ। ଶୁଣିବା। ଘନ ଅନ୍ଧକାର ବକ୍ଷ ଭେଦ କରି ଉଇଁ ଆସଇ ସୁରୁଜ, ପୂର୍ବ ଗଗନ ରକ୍ତିମ ଆଭାରେ ବୁଣଇ ନାଲି ମୁରୁଜ। ନୂଆ ସକାଳର ଆବିର୍ଭାବ ହୁଏ ବିହଙ୍ଗର ଗୁଞ୍ଜରଣ, ପ୍ରଭାତ ବନ୍ଦନା ମଠ ମନ୍ଦିରରେ ବେଦ ଧ୍ୱନି ଆବାହନ। ଗୀତା ପାଠ ସାଥେ ଶୁଭ ଶଙ୍ଖ ଶୁଭେ, ମନ ହୁଅଇ ପବିତ୍ର। ସୁଲୁ ସୁଲୁ ବା ମନ ମୋହିନିଏ, ତନୁକୁ ଲାଗଇ ଶୀତ। ପୁରାତନ ପରେ ନୂତନ ଆସଇ, ଏହା ସୃଷ୍ଟିର ନିୟମ। ଯାମିନୀର ଶେଷେ ଉଷାରାଣୀ ହସେ, କରିଯାଅ କିଛି କାମ। ନୂତନ ବିଶ୍ୱାସ, ଆଶା ଓ ଆକାଂକ୍ଷା ସ୍ୱପ୍ନ ହୁଏ ଅସୁମାରୀ। ପ୍ରଗତିର ପଥ ଉନ୍ମୋଚନ ହୁଏ ନିଷ୍ଠା ଓ ସାଧନା ଭରି। ସତ୍ୟ ଧର୍ମ ପଥେ ଲକ୍ଷ୍ୟ ହାସଲରେ ଶୃଙ୍ଖଳା ସଂଯମ ନୀତି। ପ୍ରେମର କମଳ ହୃଦୟରେ ଫୁଟୁ ବନ୍ଧୁ ସଦ୍ଭାବନା ପ୍ରୀତି। ଅହିଂସା ମନ୍ତର ପ୍ରତି ହୃଦ ଗାଉ ନୂଆ ସକାଳକୁ ଚାହିଁ। ହିଂସା ଈର୍ଷା ଦ୍ୱେଷ ଘୃଣା ଦୂର ହେଉ ଶାନ୍ତି ମୈତ୍ରୀ ଭାବ ନେଇ। ଦୁଃଖ ଅବସାଦ ଦୂର ହୋଇଯାଉ, ମନେ ଭରି ଯାଉ ବଳ। କର୍ମମୟ ହେଉ ଏ ଆମ ଜୀବନ ସତ ସିଂହ ବାହୁବଳ। ନୂଆ ସକାଳରେ ପ୍ରକୃତି ହସିଲେ ହସିବ ମାନବ ଜାତି। ଅମିୟ ସୁଷମା ମର୍ତ୍ତରେ ଝରିବ, ହସିବ ଲୋ ବସୁମତୀ। ଅମିୟ ସୁଷମା ମର୍ତ୍ତରେ ଝରିବ, ହସିବ ଲୋ ବସୁମତୀ, ହସିବ ଲୋ ବସୁମତୀ। ଧନ୍ୟବାଦ। ଜୟ ଜଗନ୍ନାଥ।